ଜଲ୍ଦି ବାହାର କରିଦବ।
ହଁ, ଜଲ୍ଦି ହେଇଛି ନା।
ମାମୁଁ ଭାଣିଜୀଙ୍କ ଦେଖ କାମ ଚାଲିଛି। ହେଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଗାଇସ୍, ଆଜି ହେଉଛି ସେପ୍ଟେମ୍ବର 22। ତ ଆଜି ହେଉଛି ଆମର ଶ୍ରାଦ୍ଧ ଜେଜେବାପାଙ୍କର। ତ ସେ ପାଇଁ ସବୁ କିଛି କାର୍ଯ୍ୟକ୍ରମ ଚାଲିଛି ଅଲରେଡ଼ି। କାଲି ବହୁତ ବିଜି ଥିଲି, କାଲି ବି ଆଉ କିଛି ବ୍ଲଗ୍ ସୁଟ୍ କଲିନି। ସେ ପାଇଁ ଜେଜେବାପା ଯେହେତୁ ବୈଷ୍ଣବ ଥିଲେ, ତ ବୈଷ୍ଣବ ଯେତିକି ଏରିଆରେ ସମସ୍ତେ ଅଛନ୍ତି, ଦୂର ଦୂରରୁ ବି ସମସ୍ତେ ଆସିବେ ଆଜି। ତ ହରିନାମ ଧରାଯିବ, କୀର୍ତ୍ତନ ହେବ, ବହୁତ କିଛି ହେବ। ଆପଣଙ୍କୁ ଦେଖେଇବି। I Hope ଆପଣଙ୍କୁ ବହୁତ ଭଲ ଲାଗିବ। ତ ଅବସ୍ଥା ଦେଖିପାରୁଥିବେ, ସକାଳୁ କାମ କରି କରି ଝାଳର ଅବସ୍ଥା ଖରାପ ହେଇଛି, ଚୁଟି ଫୁଟି ପୁରା ଫୁଲ୍ ଉଦା ହେଇଯାଇଛି। ତ ଆର ଘରେ ହେଉଛି ମାଇକ୍ ଫାଇକ୍ ପୁରା ଫୁଲ୍ ରେଡ଼ି କରିଦେଇଛି, ଆପଣଙ୍କୁ ଦେଖେଇବି କେମିତି କ'ଣ ହେଇଛି। ତ ଚାଲ, ଆଜିର ଦିନର ଷ୍ଟାର୍ଟ କରିବା। I Hope ଆପଣଙ୍କୁ ବହୁତ ଭଲ ଲାଗିବ ବ୍ଲଗ୍ଟା। ଯଦି ଭଲ ଲାଗିବ, ଗୋଟେ ଲାଇକ୍ଟେ ନିଶ୍ଚିତ ବାଡ଼େଇ ଦେବେ। ସବସ୍କ୍ରାଇବ୍ ଯଦି କରୁନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ଘଣ୍ଟି ଆଇକନ୍କୁ ଦବାଇ ଦେବେ। ତ ଚାଲ, ଆଜିର ଦିନକୁ ଷ୍ଟାର୍ଟ। ତ ଗାଇସ୍, ଏବେ ଆସି ପହଞ୍ଚିଛି ଆମର ଯେଉଁ ଠାକୁର ଘର, ଯେଉଁଟା ଏଇଟା ଦେଖିପାରୁଥିବେ। ଆଉ ଚାଲନ୍ତୁ, ଆପଣଙ୍କୁ ଟିକେ ଦେଖେଇ ଦେଉଛି କେମିତି କ'ଣ ଅଛି। ଆଉ ଗାଇସ୍, ଏଇଠି ଦେଖିପାରୁଥିବେ, ମାଇକ୍ ଫାଇକ୍ ପୁରା ରେଡ଼ି ଅଛି, ଦୁଇଟା ବକ୍ସ, ଉପରେ ବି ହାଇ ସିଟି ଗୋଟେ ଲାଗିଛି। ତ ଏମିତି ଲାଇନ୍ ଫାଇନ୍ ସବୁ ଲାଗିଯାଇଛି, ସ୍ପିକର ଫିକର ପୁରା ଲାଗିଯାଇଛି। ତାପରେ ଏଇଟା ହେଲା ୱାୟାରଲେସ୍ ବାଲା, ଏଇଟା ମାଇକ୍ ଗୀତ ଫୀତ ବାଜୁଛି, ଏମିତି ଦେଖିପାରୁଥିବେ, ସେଟିଂ କରିଦେଇଛି ସବୁ କିଛି। ତ ଚାଲନ୍ତୁ, ଭିତରକୁ ଯିବା। ତ ଦେଖିପାରୁଥିବେ, ପୁରା ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦିଆଯାଇଛି। ଏଇଠି ସବୁ ମାଇକ୍ ଫାଇକ୍ ପୁରା ଏମିତି କିଛି। ଏଇଟା ହେଲା ୱାୟାରଲେସ୍ ମାଇକ୍, ଏଇଟା ଦୁଇଟା ଅଛି। ତ ଏମିତି କିଛି ସେଟ୍ ଅଛି, ଦେଖନ୍ତୁ, ୱାୟାରଲେସ୍ ମାଇକ୍ ଦୁଇଟା ଅଛି। ଆଉ ଏଇଟା ଗୋଟେ ଷ୍ଟାଣ୍ଡଟେ ଲାଗିଛି, ଆଉ ଏଇଟା ଗୋଟେ ଅଛି। ଆଉ ଆଗରୁ ଆକ୍ଚୁଆଲି ଆଗରୁ ବହୁତ ଆଗରୁ ଆମର ମାଇକ୍ ଫାଇକ୍ ଇଏ ସେ ସବୁ ଅଛି, ମାନେ ଏମିତି କୀର୍ତ୍ତନ ଫୀର୍ତ୍ତନ ହୁଏ ମଝିରେ ମଝିରେ। ଆହୁରି ଏମିତି ସବୁ ସଜା ହେଇଛି, ଆହୁରି ଏପଟ ସାଇଡ଼୍ ପକା ହେବ। ଆଉ ଏଇଠି ଯେ ଆପଣଙ୍କର ଫଟୋ ଲାଗିଛି ଦେଖିପାରୁଥିବେ। ଏପଟ ସାଇଡ଼୍ ଆହୁରି ସଜାସଜି ହେବ। ଏଇଠି କୀର୍ତ୍ତନ ପାଇଁ ପୁରା ବାଜା ଫାଜା ରେଡ଼ି ଅଛି। ଏଠି ବି କିଛି ଜିନିଷ ସବୁ ଅଛି। ଆଉ ଏଇଟା ହେଲା ଆମ ଠାକୁର ଘର, ଏଇଟା ଦେଖିପାରୁଥିବେ ଠାକୁର ଘର। ତ ଏମିତି କିଛି ଅଛି। ମୁଁ ଏବେ ଯେହେତୁ ଗାଧେଇ ନାହିଁ, ତ ଭିତରକୁ ପଶିବିନି, ଜଷ୍ଟ ଆପଣଙ୍କୁ ଗୋଟେ ଓଭରଲୁକ୍ ଦେଇଦେଉଛି। ଏମିତି କିଛି ଅଛି। ଆଉ ତ ଦେଖିଲେ, ଆଉ କେମିତି କ'ଣ ଲାଗିଲା, ପ୍ଲିଜ୍ ଟିକେ କମେଣ୍ଟରେ ଜଣାଇବେ। ଆକ୍ଚୁଆଲି ମୋର ଅବସ୍ଥା ଠିକ୍ ନାହିଁ ଏବେ, ମାନେ ଚୁଟି ଫୁଟି ପୁରା ଅବାଗିଆ ଅଛି, କାହିଁକିନା ମୁଁ ଗାଧେଇ ନାହିଁ। ସକାଳୁ ପୁରା କାମ ଚାଲିଛି, ଟିକେ ଟିକେ ଏବେ ଏପଟ ସେପଟ ଏପଟ ସେପଟ ଟିକେ ହେଉଛି। ଆଉ ତ ଏମିତି କିଛି ଅଛି। ଆଉ କୀର୍ତ୍ତନ ଫୀର୍ତ୍ତନ ହେଲେ ଆପଣଙ୍କୁ ପୁରା ଡିଟେଲ୍ ସବୁ ଜିନିଷ ବତେଇବି। ଆଉ ଯେହେତୁ ଜେଜେବାପା ବୈଷ୍ଣବ ଥିଲେ, ତ ତାଙ୍କର ଗୋଟେ ବୈଷ୍ଣବ କ'ଣ, ସମସ୍ତେ ମଠ ଯାଆନ୍ତି, ତାଙ୍କ ବୈଷ୍ଣବ ମଠ ଗୋଟେ ଅଛି। ଆଉ ସମସ୍ତେ ଗୋଟେ ଗ୍ରୁପ୍ ଅଛି, ସମସ୍ତେ ଆସନ୍ତି ଏଇଠିକି, କୀର୍ତ୍ତନ ଫୀର୍ତ୍ତନ ସବୁ ହୁଏ। ଆଉ ବହୁତ ଆଗରୁ ଆମର ମାଇକ୍ ଫାଇକ୍ ଇଏ ସେ ମେସିନ୍ ଫେସିନ୍ ଅଛି, ଛୋଟରୁ ବଡ଼ ଛୋଟ ଛୋଟ ମେସିନ୍ ଆସିଥିଲା ଆଗରୁ। ତାପରେ ଏବେ ବଡ଼ ବଡ଼ ମେସିନ୍ ବି ଅଛି, ଯେଉଁଟା ଆପଣଙ୍କୁ ଦେଖେଇଲି। ଆଉ ବକ୍ସ ଫକ୍ସ ବି ଆଗରୁ ନଥିଲା, ହେଇଗଲାଣି ପାଖାପାଖି 10-15 ବର୍ଷ ହେଇଗଲାଣି, ବକ୍ସ ଫକ୍ସ ସବୁ ଆସିଯାଇଛି। ତ ଏମିତି କିଛି କିଛି ନୂଆ ଜିନିଷ ଏଡ଼୍ ହୁଏ। ଆଉ ତ ଚାଲ, ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ଟିକେ ହେଇଯାଏ, ଗାଧେଇ ପାଧେଇ ଫ୍ରେଶ୍ ହେଇଯାଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଗାଇସ୍, ଦେଖ, ପୁରା ଫ୍ରେଶ୍ ହେଇଯାଇଛି ଗାଧେଇ ପାଧେଇକି। ଆଉ ଯେତିକି ବୈଷ୍ଣବ ଥିଲେ ସବୁ ପ୍ରାୟତଃ ଆସିଗଲାଣି, ଆଉ ଅଳ୍ପ ଅଛନ୍ତି ଯେଉଁମାନେ ଆସିବେ। ଆକ୍ଚୁଆଲି ଖରା ଆଜି ବହୁତ ଜୋର ହେଇଥିଲା, ବଟ୍ ଏବେ ପୁଣି ବର୍ଷା ଷ୍ଟାର୍ଟ ହେଇଗଲାଣି। ବର୍ଷା ହେଲେ କ'ଣ, ଯେଉଁମାନେ ସାଇକେଲ ଆସିବା କଥା ସେମାନେ ଆସିପାରିବେନି, ତ ମେ ବି ପ୍ରୋବ୍ଲେମ୍ ହେଇପାରେ। ତ I Hope ସବୁ ଠିକ୍ଠାକ୍ ହେଇଯାଉ, କ୍ଲାଇମେଟ୍ ଠିକ୍ଠାକ୍ ରହୁ। ତ ଚୁଟି ଫୁଟି କିଛି ଅବସ୍ଥା ନାହିଁ ମୋର ଝାଳରେ। ଆଉ ଏବେ କେଶିଅଟା ନେଇଯାଇଥିଲି, କେଶିଅଟା ବି ପୁରା ସେଟ୍ କରିଦେଇଛି। ମୁଁ ବ୍ରେକଫାଷ୍ଟ କରିନାହିଁ, ଆଉ ବ୍ରେକଫାଷ୍ଟ ଏବେ ଯାଇକି କରିବି। ତ ଏବେ ବୈଷ୍ଣବମାନେ ବସିଥିଲେ, ଏବେ ବ୍ରେକଫାଷ୍ଟ କରୁଥିଲେ, ତ ଏବେ ମୁଁ ଯିବି ବ୍ରେକଫାଷ୍ଟ କରିବି। ଆକ୍ଚୁଆଲି ମୁଁ ସୁଟ୍ ହିଁ କରିପାରିଲିନି, ମୁଁ ଯେହେତୁ କାମରେ ବହୁତ ବିଜି ହେଇଯାଉଛି, ଏପଟ ସେପଟ ହେଇଯାଉଛି। ଆଉ ମାର୍କେଟ ବି ଟିକେ ଯିବା ପାଇଁ ପଡ଼ିଲା, ଟିକେ କାମ ଥିଲା। ତ ଚାଲ, ବ୍ରେକଫାଷ୍ଟ କରିବା। ଆଉ ଯେମିତିକି ଦେଖିପାରୁଥିବେ, ଆଜି ହେଇଛି ଆମର ବ୍ରେକଫାଷ୍ଟ, ପୁରୀ, ବୁନ୍ଦିଆ, ନିମକି ଏସବୁ ଜିନିଷ ଅଛି। ତ ଚାଲ, ଜଲ୍ଦି ଜଲ୍ଦି ବାଡ଼େଇ ଦେବା। ବ୍ରେକଫାଷ୍ଟ ଯେହେତୁ ହେଇନଥିଲା, ଭୋକ ବି ବହୁତ ଜୋରେ ଲାଗିଲାଣି। ସମସ୍ତେ ବୈଷ୍ଣବମାନେ ଏବେ ଖାଇସାରିଲେଣି, ଏବେ ମୁଁ ଖାଇବି, ତାପରେ କାମରେ ଲାଗିଯିବି। ଆଉ ତ ଚାଲ, ଜଲ୍ଦି ଜଲ୍ଦି ବାଡ଼େଇ ଦେବା। ଆଉ ତ ଗାଇ ବୈଷ୍ଣବମାନେ ଆସିଯାଇଛନ୍ତି, କୀର୍ତ୍ତନ ଚାଲିଛି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଉଛି। ଆଉ ଟାଇମ୍ ହେଇଛି 2ଟା 17 ପାଖାପାଖି ହେଲାଣି। ଆଉ କୀର୍ତ୍ତନ ଫୀର୍ତ୍ତନ ବହୁତ ଟାଇମ୍ ଚାଲିଲା। ଆଉ ରୋଷେଇବାସ ଏବେ ପୁରା ଫୁଲ୍ କମ୍ପ୍ଲିଟ୍ ହେଇଛି। ଏବେ ଭୋଗ ଲଗାଯାଉଛି ଠାକୁରଙ୍କ ପାଖରେ। ତାପରେ ଏବେ ପ୍ରସାଦ ସେବନ ହେବ, ସମସ୍ତେ ଖିଆପିଆ କରିବେ। ତ ମୁଁ ବହୁତ କିଛି କହିପାରୁନାହିଁ, ଯେହେତୁ ଏମିତି ସୁଟ୍ କରିଦେଉଛି। ତ ଯେହେତୁ ବହୁତ କାମ ରହୁଛି, ତ ଚାଲନ୍ତୁ ଦେଖେଇବା ଆଉ ଆପଣଙ୍କୁ I Hope ଭଲ ଲାଗିବ।
ଗିରିଧାରୀ ଗୋବିନ୍ଦ ଗୋପୀନାଥ ମଦନ ହରି ଶ୍ରୀ ଜଗନ୍ନାଥ ଦେବ କି ଜୟ।
ହାଇ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ଆମ ଜେଜେଙ୍କ ଦିବସା, ମାନେ ଆଜିକୁ 2 ବର୍ଷ ହେଲା ଜେଜେ ଆମକୁ ଛାଡ଼ିକି ଚାଲିଯାଇଛନ୍ତି। ଆଉ ତ ଭାଇ ଟିକେ ବିଜି ଥିଲା, ସେ ବ୍ଲଗ୍ କରିଛି, ବାକି କିଛି କହିପାରିନି, କାହିଁକିନା ବହୁତ କାମ ବିଚାର, ତା ମୁହଁ ବି ଦେଖିପାରୁଥିବେ। ଆଉ ଗୋଟେ ଆମ କୁଟୁରା ଆସିଗଲା। ଆଉ ତ ହଁ, ପୁରା ଖରାପ।
ହାଲତ ପୁରା ଖରାପ। ପୁରା ହାଲତ ଟାଇଟ୍। ତ ଖିଆ ପିଆ ସରିନି, ଲଞ୍ଚ ବି କରିନାହିଁ। ଏବେ ଟାଇମ୍ ହେଇଗଲାଣି 3ଟା ପାଖ ହେଇଗଲାଣି, ଲଞ୍ଚ କରିବା। ଆଉ କାମ ଟିକେ ଚାଲିଛି, ଆଉ ଦିଆ ନିଆ ଚାଲିଛି। ଆଉ ତ ଆମ ଅଜା କିଛି କହିବେ ଆପଣଙ୍କୁ ପଳେଇବା।
କହିମି?
ହଁ, କୁହ, କ'ଣ କହିବା ପାଇଁ
କିଛି ଗୋଟେ କୁହ।
ଆସନ୍ତା ଇଏ ବେଳକୁ ତମ ଦୁଇ ଜଣଙ୍କର ବଡ଼ ଛୁଆ ଗୋଟେ, ବୋହୂ ଛୁଆ ଗୋଟେ ଆସିକି ପହଞ୍ଚିବ। ତିଲକ ଲଗେଇ ଦିଆଯିବ, ମହାରାଜକୁ ଡାକି ଆଣିଯିବା, ଏଇଠି ତିଲକ ଦିଆଯିବ, ଆମର ଉତ୍ସବ ହେବ। ଆମର ଏଇଟା ମହୋତ୍ସବ, ଉତ୍ସବ କରିବାନି, ଏକାଥରେ ମହୋତ୍ସବ କରିବା।
ଏତେ ଜଲ୍ଦି ବାହାଘର କରିଦେବ?
ହଁ, ଜଲ୍ଦି ହେଇଛି ନା।
ତ ଶୁଣିପାରିଲେ ଆମର ଅଜା କ'ଣ କହୁଛନ୍ତି ଆଉ।
ଶୁଣିଲ?
ତ ଯେତିକି ଆଜି ଟେଷ୍ଟି ଖାଇବା ସବୁ ଅଜା ବନେଇଛନ୍ତି।
ଆମ ଅଜା ପୁରା ଫୁଲ୍ ଟେଷ୍ଟ।
ମାମୁଁ ଉଠଉଛନ୍ତି।
ତ ଗାଇସ୍, ଦେଖିପାରୁଥିବେ ଲକି କେମିତି କାମରେ ପୁରା ବିଜି ହେଇଯାଇଛି। ଲକି, ମାମୁଁ, ଝିଅ ସମସ୍ତେ। ହଁ, ନା ଛାଡ଼ନି, ଛାଡ଼ିବା ଆଉ। ହଁ, କେମିତି ଚାଲିଛି ଲକି ତୋର କାମ? ଏ ମାମୁଁ ଭାଣିଜୀଙ୍କ ଦେଖ କାମ ଚାଲିଛି। ଗାଇସ୍, ଯେମିତିକି ଦେଖିପାରୁଥିବେ, ଆମେ ବସେଇଛୁ ଲଞ୍ଚ କରିବା ପାଇଁ। ତ ଚାଲ ବାଢ଼ିଆ ଆଉ। କୁହନ୍ତୁ, ଆଉ ଜଣେ ଖାଉଛି କେମିତି?
ମାମୁଁ, ମାମୁଁଟା ହାଇ କରିଦିଅ, ମାମୁଁ ହାଇ କରିଦିଅ। ହାଇ।
ହେଲା ମୋର ଫେଭରାଇଟ୍ ଜିନିଷ ଛଣା ବାଇଗଣ, ବହୁତ ଟେଷ୍ଟ ଲାଗେ। ତ ଦେଖିପାରୁଥିବେ ଏମିତି କିଛି ଅଛି। ଚାଲ ବାଢ଼ିଆ। ଏବେ ଟାଇମ୍ ହେଇଗଲାଣି 5ଟା 45, ସମସ୍ତେ ପଳେଇ ଗଲେଣି। ଆଉ ଚୁଟିର ଅବସ୍ଥା ନାହିଁ, ଧୂଳି ଲାଗେଇକି ଅବସ୍ଥା ପୁରା ଟାଇଟ୍, ଫେସ୍ର ମାନେ ଅବସ୍ଥା ଦେଖିପାରୁଥିବ। ଆଉ ଯେଉଁ ଆଜି ଏ ଦାଢ଼ିର ଅବସ୍ଥା ଦେଖୁଛନ୍ତି, କାଲି ଦାଢ଼ି ନିଶ ସବୁ ପଳେଇବ। କ'ଣ ପାଇଁ ଯିବ? ଯଦି ମୁଁ କାଲି ବ୍ଲଗ୍ ସୁଟ୍ କଲି ତ ଆପଣଙ୍କୁ ଜଣେଇଦେବି, ନହେଲେ ନେକ୍ସଟ ବ୍ଲଗ୍ରେ ଜାଣିଯିବେ ନିଶ୍ଚିତ। ଆଉ ଏଗୁଡ଼ା ସବୁ ଦାଢ଼ି ନିଶ ସବୁ ପୁରା ଗନ୍ କେସ୍। ଆଉ ଏବେ ଏଠିକି ଆସିଛି, ଏଠି ତ ସବୁ ଦେଖିପାରୁଥିବେ କେହି ନାହାନ୍ତି, ମୁଁ ଏକା ହିଁ ବସିଛି। ଆଉ ମାଇକ୍ ଫାଇକ୍ ସବୁ ଦେଖିପାରୁଥିବେ, ମାଇକ୍ ଏଇଟା ଏଥର ଏଇ ମାଇକ୍ଟା ନୂଆ ଅଣା ହେଇଛି। ଆଉ ଆଗରୁ ବି ବହୁତ ମାଇକ୍ ଥିଲା। ଆଗରୁ ଏଇ ମାଇକ୍ଟା ଦେଖିପାରୁଥିବେ, ଏଇ ମାଇକ୍ଟା ଆଗରୁ ଥିଲା।
ତ ଗୀତ ଫୀତ ବି ଗାଯାଏ, ମାମା ବେଳେବେଳେ ଗୀତ ଗାଆନ୍ତି। ଆଉ ଆପଣଙ୍କୁ ତ ମୁଁ ଆଗରୁ ମୁଁ ବ୍ଲଗ୍ରେ, ଫାଷ୍ଟ ବ୍ଲଗ୍ରେ ବୋଧେ ଏଇଟାରେ ମୁଁ କହିଥିଲି ଯେ ଆମର କେସିଓ ଅଛି, ଯେଉଁଟାକି ଆପଣଙ୍କୁ ଦେଖେଇଥିଲି କେଉଁ ବ୍ଲଗ୍ରେ ବି। ତ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ଏଇଠି କେସିଓଟା ଅଛି। କେସିଓଟା ଏଇଥର ହେଉଛୁ ମାନେ ଆଜି କେସିଓ ବାହାର କରାହେଇଥିଲା। ଜଣେ ଅଜା ଆସିଥିଲେ, ସିଏ ବଜେଇଲେ, ତ ସେ ପାଇଁ କେସିଓଟା ଅଣା ହେଇଥିଲା, କେସିଓ ବଜା ହେଉଥିଲା। ତ ମୁଁ ବି ଟିକେ ଏଠି ବସିକି ବଜାଉଥିଲି ଟିକେ। ଡିଜେ ଫିଜେ ଟିକେ ବାଜୁଥିଲା। ପୁରା ହାଲତ ଟାଇଟ୍, ମାନେ ଆଉ କିଛି ମାନେ ବେଶୀ କ'ଣ ଏନର୍ଜେଟିକ୍ ଲାଗୁନି ଏଇଥିପାଇଁ କି ପୁରା ଏନର୍ଜି ପୁରା ଲୋ ଆଉ ଅବସ୍ଥା ପୁରା ଟାଇଟ୍। ଆଜିର ବ୍ଲଗ୍ଟା ମାନେ ପୁରା ଅପ୍ ଆଣ୍ଡ ଡାଉନ୍ ଥିଲା, ବେଶୀ କିଛି ସୁଟ୍ ହିଁ କରିପାରିଲିନି ଆଉ ବେଶୀ କିଛି କହି ହିଁ ପାରିଲିନି। ଏମିତି ହାଫାଜେଟଲି ସୁଟ୍ ହିଁ କରିଦେଇଛି। ଚାଲିଥିଲା କାମ ବହୁତ, ପୁରା ପୁରା ଫୁଲ୍ ଟାୟାର୍ଡ଼ ହେଇଯାଇଛି। ମାମା ତ ପାପା, ମାମା, ଲକି ସମସ୍ତେ ଟାୟାର୍ଡ଼। ଅନ୍ୟମାନେ ଯାହା ଯେଉଁମାନେ ବି ଆସିଥିଲେ ସମସ୍ତେ ପୁରା ଟାୟାର୍ଡ଼ ହେଇଯାଇଛନ୍ତି। କାମ ପ୍ରବଳ ହେଉଥିଲା। ଆଉ ଆମର ଏମିତି ପ୍ରାୟ ଅନ୍ୟ ମାନେ ପ୍ରାୟ ଟାଇମ୍ରେ କିଛି ନା କିଛି କାର୍ଯ୍ୟକ୍ରମ ହେଉଥାଏ। କେତେବେଳେ ଜେଜେମାଙ୍କ ମାନେ ଶ୍ରାଦ୍ଧ ହୁଏ, କେତେବେଳେ ଜେଜେବାପାଙ୍କର ଶ୍ରାଦ୍ଧ ଏଇ ବର୍ଷ ହେଲା। ଆଉ ବୈଷ୍ଣବରେ ଆସନ୍ତି, ବୈଷ୍ଣବମାନଙ୍କୁ ଖିଆ ମାନେ ପ୍ରସାଦ ସେବନ ହୁଏ। କେବେ କେବେ ପ୍ରସାଦ ଅଣାଯାଏ, କେବେ କେବେ ଘରେ ହିଁ ହୁଏ। ପ୍ରାୟ ଟାଇମ୍ ତ ଘରେ ହିଁ ହୁଏ। ତ ଆପଣମାନେ ମୋ ସହିତ ଯେହେତୁ ଯୋଡ଼ି ହେଇଛନ୍ତି ମୋ ଫ୍ୟାମିଲି ମେମ୍ବର ଟାଇପ୍ର, ତ ଆପଣଙ୍କୁ ମୁଁ ସେୟାର କରିବା ମୋର ଦାୟିତ୍ୱ। ମୋର ଯେତିକି ସବୁ ମୋ ଲାଇଫ୍ରେ ଯାହା ଯାହା ଘଟୁଛି, ଆପଣଙ୍କୁ ମୁଁ ସବୁ ଜିନିଷ ସେୟାର କରୁଛି। ବଟ୍ କେଉଁ କେତେ ଜିନିଷ ଆପଣଙ୍କ ପାଖରେ ପହଞ୍ଚୁଛି, ଏଇଟା ହେଲା ମ୍ୟାଟର୍ କରେ। କାହିଁକିନା ବହୁତ ଜଣ ସବସ୍କ୍ରାଇବ୍ ବି କରୁନାହାନ୍ତି ଆଉ ବହୁତ ଜଣ ବ୍ଲଗ୍ ବି ଦେଖୁନାହାନ୍ତି। ବ୍ଲଗ୍ ଭଲ ହେଉଛି, ଖରାପ ହେଉଛନ୍ତି, ଖରାପ ହେଉଛି, ପ୍ଲିଜ୍ ଟିକେ କମେଣ୍ଟରେ ଜଣାଇଲେ ମୋତେ ମୁଁ ଜାଣିପାରନ୍ତି। ତ ଆଜି ପାଗଳା ଭଳିଆ ହେଇଛି, ଚୁଟି ଫୁଟି ଅବସ୍ଥା ନାହିଁ। ତ ଏମିତି କିଛି କଥା। ଏବେ ଟିକେ ବଜାଉଥିଲି କେସିଓ, ଦେଖାଉଛି ଆପଣଙ୍କୁ। ତ ଏମିତି କିଛି ଦେଖିପାରୁଥିବେ, ଏଇଟା ହେଲା କେସିଓ। ଆଉ ସାଉଣ୍ଡ ଟିକେ ବଢ଼େଇଦେବା, ହାରମୋନିୟମ୍ କରିଦେବା 095। ଏମିତି କିଛି ଅଛି। ମୁଁ କେବଳ ସାରେ ଗାମା ପାଧାନିସା ହିଁ ଶିଖିଛି, ଆଉ ବେଶୀ କିଛି ଜିନିଷ ଶିଖିନି। ତାକୁ ହିଁ ଭାଙ୍ଗା ଭୁଙ୍ଗି କରିକି ଯାହା ବଜାଏ, ନହେଲେ ହ୍ୟାପି ବାର୍ଥଡେ ଆଉ ନହେଲେ ଜନଗଣ ମନ ଆଦି, ଯେମିତିକି। ଏଇଟା ଅଳ୍ପ କିଛି ଶିଖିଛି, ନହେଲେ ସାରେ ଗାମା ପା ଯେମିତିକି ଏମିତି କିଛି ବଜାବୁଜି କରେ ବେଳେବେଳେ। ଆଉ ଏମିତି କିଛି ଦେଖିପାରିଲେ। ତ ଆକ୍ଚୁଆଲି ଗାଇଜ୍, ମୋର ମ୍ୟୁଜିକ୍ ପ୍ରତି ଇଣ୍ଟରେଷ୍ଟ ବହୁତ ବେଶୀ, କାହିଁକିନା ମାମାଙ୍କର ବି ବହୁତ ଇଣ୍ଟରେଷ୍ଟ, ଯେଉଁଥିପାଇଁ କି ମୋର ବି ବହୁତ ଇଣ୍ଟରେଷ୍ଟ ହେଇଛି। ତ ସବୁବେଳେ ମୋର ମ୍ୟୁଜିକ୍ ପାଇଁ ସବୁବେଳେ ଇଣ୍ଟରେଷ୍ଟ ଥାଏ। ଆଗରୁ ମୁଁ ଡ୍ୟାନ୍ସ ବି କରେ, ଗୀତ ବି ଗାଏ। ତ ଛୋଟବେଳୁ ଡ୍ୟାନ୍ସ ତ ଶିଖି ନାହିଁ କେବେ ହେଲେ, ବାକି ବହୁତ ଇଚ୍ଛା ଥିଲା। ଯେହେତୁ ସେଇ ଟାଇମ୍ରେ ଏ ଏରିଆରେ କ'ଣ ଏତେ ଜିନିଷ ଆଭେଲେବୁଲ୍ ନଥିଲା, ମାନେ ଏତେ ସବୁ ଜିନିଷ କ'ଣ ଡ୍ୟାନ୍ସ ମାଷ୍ଟର ଇଏ ସିଏ ନଥିଲେ ଆଭେଲେବୁଲ୍। ତ ଆମ ଟାଇମ୍ କଥା କହୁଛି, ଏବେ ତ ସବୁ ଜିନିଷ ଆଭେଲେବୁଲ୍ ହେଇଗଲାଣି। ତ ସେଇ ପାଇଁ ମୋର ମ୍ୟୁଜିକ୍ ପ୍ରତି ବହୁତ ଇଣ୍ଟରେଷ୍ଟ। ବାପାଙ୍କର ବି କ'ଣ ଏଇ ବକ୍ସ ଫକ୍ସ, ମାଇକ୍ ଫାଇକ୍ ଏଇସବୁ ଜିନିଷରେ ବି ବହୁତ ଇଣ୍ଟରେଷ୍ଟ। ଛୋଟବେଳୁ ହିଁ ଆମ ଘରେ ପ୍ରାୟ ସବୁବେଳେ ସିଡ଼ି ଇଏ ସିଏ ସବୁ ଥାଏ। ଏବେ ଦେଖିପାରୁଥିବେ ବଡ଼ ମେସିନ୍ ଅଛି, ମାଇକ୍ ଫାଇକ୍ ସବୁ ଜିନିଷ ଅଛି। ଯେହେତୁ ମାନେ କାର୍ଯ୍ୟକ୍ରମ ପ୍ରାୟ ଟାଇମ୍ ଲାଗି ରହିଥାଏ, ତ ସେ ପାଇଁ ସବୁ ଜିନିଷ ଆଭେଲେବୁଲ୍ ଥାଏ। କେତେ ଅନ୍ୟ ଜଣକୁ ମାଗିବ? ତ ସେଇ ପାଇଁ ସବୁ ଜିନିଷ ପ୍ରାୟ ଆଭେଲେବୁଲ୍ ଥାଏ। ଆଉ ଗୀତ ଗାଇବା କଥା, ଗୀତ ବେଳେବେଳେ ମାମା ତ ପ୍ରାୟ ଟାଇମ୍ ଗୀତ ଗାଆନ୍ତି, ତାଙ୍କୁ ଗାଇବା ପାଇଁ ଭଲ ଲାଗେ। କେସିଓ ପାପା ଗିଫ୍ଟ କରିଥିଲେ ମାମାଙ୍କୁ, ଆଉ ତାଙ୍କୁ ସେ ପାଇଁ ତାଙ୍କ ବର୍ଥଡେରେ, ମାମାଙ୍କ ବର୍ଥଡେରେ କେସିଓଟା ପାପା ଗିଫ୍ଟ କରିଥିଲେ। ଆଉ ବାକି କେସିଓ ଶିଖି ପାରୁନାହାନ୍ତି କେହି। ଜଣେ ଅଜା ଆସିବେ, ସଣ୍ଡେକୁ ସଣ୍ଡେ ଆସିବେ, ସିଏ ଆମକୁ ଶିଖେଇବେ ବୋଲି କହିଛନ୍ତି। ତ ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ କିଛି ଇଣ୍ଟରେଷ୍ଟିଂ ହେଲେ ବ୍ଲଗ୍ଟାକୁ ଆଉ ଟିକେ ବଢ଼େଇବା, ନହେଲେ ଦେଖିବା କ'ଣ କରିବା। ଆଉ ତ ଚାଲ, ମୁଁ ଟିକେ ଏସବୁ ଜିନିଷ ପୁରା ଉଠେଇ ଉଠେଇକି ପୁରା ସବୁ ଚିଜ ଠିକ୍ ଜାଗାରେ ରଖିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। କାହିଁକିନା ମୁଁ ଏବେ ବହୁତ ଆଡ଼େ ହେଇଛି, ହାତ ବହୁତ ପେନ୍ କଲାଣି। ଏବେ ଟାଇମ୍ ହେଇଗଲାଣି 8:20, ବହୁତ ଟାଇମ୍ ଲାଗୁଛି। ଏବେ ଏସି ରୁମ୍ରେ ଟିକେ ରେଷ୍ଟ ନେଉଥିଲି ଆଉ ବହୁତ ଥକା। ଆଉ ନେକ୍ସଟ ବ୍ଲଗ୍ରେ ଆପଣ ମେ ବି ମୋ ଚେହେରା ଚେଞ୍ଜ ହେଇଥିବ, ଚେହେରା ଇନ୍ the sense କି ମୋର ହୁଲିଆ ଚେଞ୍ଜ ହେଇଥିବ ଦେଖିବେ, ଆଉ ଦାଢ଼ି ନିଶ ସବୁ ପଳେଇଯିବ, ଏମିତି କିଛି ଅବସ୍ଥା। କାଲି ବ୍ଲଗ୍ ସୁଟ୍ କରିବି କି ନାହିଁ ଜଣା ନାହିଁ, କାହିଁକି କାଲି ଯଦି ଇଣ୍ଟରେଷ୍ଟିଂ ହେଲା ତ ମେ ବି ସୁଟ୍ କରିବି, ଇଣ୍ଟରେଷ୍ଟିଂ ନାହିଁ ଗୋଟେ ଦେଖିବା, ଯଦି ପସିବଲ୍ ହେଲା କାଲି ସୁଟ୍ କରିବି। ତ ଆଜି ଆଉ କିଛି ସୁଟ୍ କରିବାର କିଛି ମୁଡ଼ ହିଁ ନାହିଁ। ତ ବାସ୍ ଆଜି ପାଇଁ ଏତିକି ଥାଉ। I Hope ବ୍ଲଗ୍ଟା ବହୁତ ଛୋଟ ହେଇଥିବ। ତ ଯଦି ଟିକେ ଏତିକି ଟିକେ ଭଲ ଲାଗିଥିବ, ଗୋଟେ ଲାଇକ୍ଟେ ନିଶ୍ଚିତ ବାଡ଼େଇ ଦେବେ, ସେୟାର କରିଦେବେ ଯେତେ ପାରିବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ବସ୍ ଆଜି ପାଇଁ ଏତିକି ଥାଉ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, good night, Jay Jagannath.
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ, କେହି ନାହିଁ ତୋ ଭଳିଆ।